ପୁରୀ ଟାଉନ ହଲ ଠାରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ ବିଶ୍ଵନିୟନ୍ତାଙ୍କ ରଥ ସେବା ସମ୍ମାନ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ରାଜଗୁରୁ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ସମେତ ବିଭିନ୍ନ ସେବାୟତ ନିଯୋଗର ସେବାୟତ ତଥା ତିନି ରଥ ନିର୍ମାଣ କରୁଥିବା ମୁଖ୍ୟ ବିଶ୍ଵକର୍ମା, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବହୁ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ହରେକୃଷ୍ଣ ଶତପଥୀ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରାଜେଶ କୁମାର ମହାନ୍ତି ପରିଚାଳନା କରିଥିଲେ।
ରଥଯାତ୍ରା ସମୟରେ କାମ କଲାବେଳେ ତ ଜାଣିଥିବେ ଆପଣମାନେ, ଘର ଦ୍ୱାର ଗୋଟେ କ'ଣ ବୋଲି ଅଛି ବୋଲି ମୁଁ ଜାଣେନି। କାମ ସରିଲା ପରେ ଚିନ୍ତା ଆସେ। ପ୍ରଥମେ ପ୍ରଥମେ କାମ ହେଲା ମୂଳ। ଦିନକୁ ଦିନ କେମିତି କାମ କେମିତି ଉପରୁ ଉପରୁ ଉଠି ଯାଉଥିବ ସେତିକି ଦେଖିଦେଲେ ମନ ପ୍ରେମ। ରଥ ତିଆରିକି ଥୋଇଦେଲା ପରେ, ରଥ ଯାଇ ଗଡ଼ିକି ସିଂହଦ୍ୱାର ଲାଗିଗଲା ପରେ ଟିକେ ମହାପ୍ରଭୁ ଡାକୁଛି, ମହାପ୍ରଭୁ କେଡ଼େ କେଡ଼େ ବିପଦ ରକ୍ଷା କଲା, ଆଉ ଯେଉଁ ତ ବିପଦ ଅଛି ସେଗୁଡ଼ା ସବୁ ରକ୍ଷା କରିବ ପ୍ରଭୁ ତମେ।
227 ଜଣ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯାଉଛି। ବିଶେଷ କରି ଆପଣଙ୍କର ଶ୍ରୀମନ୍ଦିରର ଛତିଶା ନିଯୋଗର ସମସ୍ତ ନିଯୋଗର ସଭାପତି ଏବଂ ସମ୍ପାଦକ ଏବଂ ତତ୍ସହିତ ଚାରିବାଡ଼ର ବାଡ଼ଗ୍ରାହୀ ଏବଂ ତା ସହିତ ସମସ୍ତ ବିଶ୍ୱକର୍ମା, ଭୋଇ ସେବାୟତ, ମହାରଣା ସେବାୟତ, ଚିତ୍ରକାର ସେବାୟତ ଆଉ ବିଭିନ୍ନ ରଥ ବିଶ୍ୱକର୍ମାମାନଙ୍କୁ ଏ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।